ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଓଡ଼ିଶାର ଏହି ଷ୍ଟେସନରେ ରେଳ ବିଭାଗ ଖୋଲିବ ଜନଔଷଧି କେନ୍ଦ୍ର। ଯାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ରେଳ ମନ୍ତ୍ରାଳୟ ଦେଶର କେତେକ ରେଳ ଷ୍ଟେସନରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତୁତି ଚଳାଇଛି। ଏହି ପଦକ୍ଷେପର ଉଦ୍ଦେଶ୍ୟ ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଉନ୍ନତ ମାନର ଔଷଧ ଉପଲବ୍ଧ କରାଇବା। ତେବେ ପାଇଲଟ ପ୍ରୋଜେକ୍ଟରେ 50ଟି ଷ୍ଟେସନରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯେଉଁଥିରେ ଓଡ଼ିଶାର ଗୋଟିଏ ଖୋର୍ଦ୍ଧା ରୋଡ ସାମିଲ ରହିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ଯାତ୍ରୀଙ୍କୁ ଇଚ୍ଛାକୃତ ଯାତ୍ରୀ ସୁବିଧା ଭାବେ ବିବେଚନା କରାଯିବ।
ନମ୍ବର 2।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହେବ ଏହିସବୁ ବକେୟା। ରାଜ୍ୟ ସରକାର 27,546ଟି ବକେୟା ଟିକସ ମାମଲାକୁ ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟିକସ ମାମଲାଗୁଡ଼ିକର ଫଇସଲା କରିବାରେ ଯେତିକି ମାନବ ସମ୍ବଳ ବିନିଯୋଗ ହେବ, ତାହା ଆୟ ବକେୟା ପରିମାଣ ତୁଳନାରେ ଢେର ବେଶୀ ବ୍ୟୟବହୁଳ ହେବ। ତେଣୁ ମୋଟ 32.73 କୋଟି ଟଙ୍କା ବକେୟା ଟିକସର ଏହି 27,546ଟି ମାମଲାକୁ ସବୁଦିନ ପାଇଁ ଅର୍ଥ ବିଭାଗ ପ୍ରସ୍ତାବକୁ ବନ୍ଦ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି।
ନମ୍ବର 3।
ଆସିଲା ପୁଣି ଓଡ଼ିଶାର ଚାକିରି ଖୋଜୁଥିବା ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ନିର୍ବାଚନ ଆଗୁଆ ହେବ କି ନାହିଁ ତାର ସ୍ପଷ୍ଟ ହୋଇନି, କିନ୍ତୁ ରାଜ୍ୟ ସରକାର ନିର୍ବାଚନୀ ମୋଡ଼କୁ ଆସିଗଲେଣି। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଗତକାଲି ରାଜ୍ୟ କ୍ୟାବିନେଟ୍ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ବିଶେଷ କରି ନୂଆ ଓଡ଼ିଶା ଯୋଜନାରେ 1 ଲକ୍ଷ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରିବା ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍।
ନମ୍ବର 4।
ଡାକ୍ତରଙ୍କ ସୁରକ୍ଷାକୁ ନେଇ ଆସିଲା ନୂଆ ନିୟମ। ଡାକ୍ତରଙ୍କ ବିରୋଧରେ ହିଂସା ଘଟଣାକୁ ବନ୍ଦ କରିବା ପାଇଁ ନ୍ୟାସନାଲ ମେଡିକାଲ କମିଶନ ବଡ଼ ପଦକ୍ଷେପ ନେଇଛନ୍ତି। ଡାକ୍ତରଙ୍କ ସୁରକ୍ଷାକୁ ନେଇ କମିଶନ ନୂଆ ବିଜ୍ଞପ୍ତି ଜାରି କରିଛି। ଏଥିରେ ରେଜିଷ୍ଟର ମେଡିକାଲ ପ୍ରେସକ୍ରିପସନ ତଥା ଡାକ୍ତରଙ୍କୁ ଅଧିକ କ୍ଷମତା ଦିଆଯାଇଛି। ପ୍ରଥମ ଥର ପାଇଁ ଡାକ୍ତରୀ ରୋଗୀଙ୍କ ଚିକିତ୍ସା ପାଇଁ ମନା କରିବାର ଅଧିକାର ମିଳିବାକୁ ଯାଉଛି। ତେବେ ଖରାପ ବ୍ୟବହାର, ଗାଳିଗୁଲଜ ଏବଂ ମାରପିଟ କରୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଚିକିତ୍ସା କରିବାକୁ ଡାକ୍ତର ମନା କରିପାରିବେ ଏବଂ ରୋଗୀଙ୍କ ଖରାପ ବ୍ୟବହାର ବିରୋଧରେ ଡାକ୍ତର ଏନ୍ଏମ୍ସିର ଅଭିଯୋଗ ମଧ୍ୟ କରିପାରିବେ।
ନମ୍ବର 5।
କମ୍ପ୍ୟୁଟର, ଲ୍ୟାପଟପ୍ ପରେ ଏବେ ଟେଲିଫୋନ୍ ଏବଂ କ୍ୟାମେରାର ପାଳି। ଆମଦାନୀ ଉପରେ ଲାଗିପାରେ ପ୍ରତିବନ୍ଧକ। ପର୍ସନାଲ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ଆମଦାନୀ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ କରିବା ପରେ ସରକାର ବର୍ତ୍ତମାନ ଅନ୍ୟ ଉତ୍ପାଦ ଉପରେ ନଜର ରଖିଛନ୍ତି। ଆଗାମୀ ଦିନରେ camera, printer, hard disk, telephone ଏବଂ ଟେଲିଗ୍ରାଫିକ୍ ଭଳି ଉପକରଣ ଉପରେ ସମାନ ପ୍ରତିବନ୍ଧକ ମଧ୍ୟ ଲାଗୁ କରାଯାଇପାରେ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଉତ୍ପାଦଗୁଡ଼ିକର ସ୍ଥାନୀୟ ଚାହିଦା ବହୁତ ଅଧିକ ଏବଂ ଘରୋଇ ଉତ୍ପାଦନର ସୁଯୋଗ ବଢ଼ାଇବାକୁ ଏଗୁଡ଼ିକର ବହୁତ ଆମଦାନୀ ଉପରେ ତୁରନ୍ତ ହସ୍ତକ୍ଷେପ ଆବଶ୍ୟକ ବୋଲି କୁହାଯାଉଛି। 2023 ଆର୍ଥିକ ବର୍ଷରେ ଏହି ଜିନିଷଗୁଡ଼ିକର ଆମଦାନୀ 10.8 ମିଲିୟନ ଡଲାର ଅତିକ୍ରମ କରିଥିଲା। ଘରୋଇ ଉତ୍ପାଦନର ସୁଯୋଗ ବଢ଼ାଇବାକୁ ଏଗୁଡ଼ିକୁ ବୃହତ ଆମଦାନୀ ଉପରେ ତୁରନ୍ତ ହସ୍ତକ୍ଷେପ ଆବଶ୍ୟକ ବୋଲି କୁହାଯାଇଛି।
ନମ୍ବର 6।
ଏଣିକି ଟମାଟୋ ପରେ ବଢ଼ିଲା ପିଆଜ ଦର, ଭାଙ୍ଗିଲା 8 ମାସର ରେକର୍ଡ। ଟମାଟୋ ପରେ ଏବେ ବଢ଼ିଲା ପିଆଜ ଦର। ଦେଶର ସବୁଠୁ ବଡ଼ ପିଆଜ ମଣ୍ଡିରେ ଦର ବୃଦ୍ଧି ପାଇଛି। ଏଠାରେ ଦିନକ ପୂର୍ବରୁ ଟମାଟୋ ଦର ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ପିଆଜର ଦର ବୃଦ୍ଧି ଘଟିଛି। ତେବେ କ୍ୱିଣ୍ଟାଲ ପିଛା ପିଆଜ ମୂଲ୍ୟ ସିଧା 700 ଟଙ୍କା ବୃଦ୍ଧି ପାଇଛି। ଦେଶର ସର୍ବବୃହତ ହୋଲସେଲ ପିଆଜ ବଜାର ମହାରାଷ୍ଟ୍ର ନାସିକର ହାରାହାରି ହୋଲସେଲ ମୂଲ୍ୟ ମାତ୍ର ଗୋଟିଏ ସପ୍ତାହରେ 48% ବୃଦ୍ଧି ପାଇଛି।
ନମ୍ବର 7।
ଆସିଲା ପୁଣି ହୀରାକୁଦର ଜଳଭଣ୍ଡାର ଜଳସ୍ତରକୁ ନେଇ ପୁଣି ବଡ଼ ଖବର। ହୀରାକୁଦ ଜଳଭଣ୍ଡାରରୁ ମୋଟ ଦୁଇଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଉପର ମୁଣ୍ଡରେ ବର୍ଷାର ପରିମାଣ କମିଥିବାରୁ ଅପରାହ୍ନ 1:30 ସୁଦ୍ଧା ଗତକାଲି ଏହି ଦୁଇଟି ସୁଇଚ୍ ଗେଟ୍ ମଧ୍ୟ ବନ୍ଦ କରାଯାଇଛି। ଦିନ 12ଟା ସୁଦ୍ଧା ଜଳଭଣ୍ଡାର ମଧ୍ୟରେ ପ୍ରତି ସେକେଣ୍ଡରେ 36,480 ଘନଫୁଟ ଜଳ ପ୍ରବେଶ କରୁଥିଲା। ସେହିପରି ଦୁଇଟି ସୁଇଚ୍ ଗେଟ୍, ଅନ୍ୟାନ୍ୟ ପାୱାର ଚ୍ୟାନେଲ ଏବଂ ସ୍ପିଲୱେ ଦେଇ ପ୍ରତି ସେକେଣ୍ଡରେ 65,084 ଘନଫୁଟରୁ ଅଧିକ ଜଳ ମହାନଦୀକୁ ଛଡ଼ାଯାଉଥିଲା।
ନମ୍ବର 8।
ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 14ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏନେଇ ଉକ୍ତ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଓ କେନ୍ଦୁଝରର ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏଥିପାଇଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଏବଂ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବାକୁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
ନମ୍ବର 9।
ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର, ଶସ୍ତା ହୋଇଯିବ ଟମାଟୋ ଦର। ଦେଶରେ ଟମାଟୋର ମୂଲ୍ୟ ଏବେ ବି ଉଚ୍ଚ ସ୍ତରରେ ରହିଛି। ଦେଶରେ ଅଧିକାଂଶ ସ୍ଥାନରେ ଟମାଟୋ 150 ଟଙ୍କା କିଲୋ ପ୍ରତି ମୂଲ୍ୟରେ ବିକ୍ରି ହେଉଛି। ଏଭଳି ସ୍ଥିତିରେ ସରକାର ଟମାଟୋର ମୂଲ୍ୟ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଟମାଟୋର ମୂଲ୍ୟ ହ୍ରାସ କରିବା ପାଇଁ National Cooperative Consumer Federation of India ଏକ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଦ୍ୱାରା କି ଟମାଟୋର ମୂଲ୍ୟ ହ୍ରାସ ପାଇବ। ତେବେ ସୂଚନାଯୋଗ୍ୟ ଯେ ନେପାଳରୁ 10 ଟନ୍ ଟମାଟୋ ମଧ୍ୟ ଆମଦାନୀ କରିବ ଭାରତ। ସୂଚନାଯୋଗ୍ୟ ଯେ ଜୁଲାଇର ଶେଷ ସପ୍ତାହରୁ ଟମାଟୋର ମୂଲ୍ୟ ପୁଣି ବଢ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି।
ନମ୍ବର 10।
ଏଣିକି କିଲୋଗ୍ରାମ ପିଛା 1 ଟଙ୍କାରେ ମିଳିବ ଚଣା ଡାଲି। 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟବାସୀ ବର୍ତ୍ତମାନ କିଲୋଗ୍ରାମ ପିଛା 1 ଟଙ୍କା ହାରରେ ଚଣା ଡାଲି ପାଇବେ। ହେମନ୍ତ ସୋରେନଙ୍କ କ୍ୟାବିନେଟ୍ ମଧ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାକି ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ରାସନ କାର୍ଡଧାରୀଙ୍କୁ କିଲୋଗ୍ରାମ ପ୍ରତି 1 ଟଙ୍କା ମୂଲ୍ୟରେ ଡାଲି ଦେବା ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ ମିଳିଛି।
ନମ୍ବର 11।
ଆଜିଠୁ ଆସନ୍ତା 15 ତାରିଖ ଯାଏଁ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 13 ତଥା ଆଜିଠାରୁ 15 ତାରିଖ ଯାଏଁ ହର ଘର ତିରଙ୍ଗା ଅଭିଯାନର ସାମିଲ ହେବାକୁ ସବୁ ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ମୋଦି କହିଛନ୍ତି ଯେ ଭାରତୀୟ ପତାକା ସ୍ୱାଧୀନତା ଏବଂ ଜାତୀୟ ଏକତାର ଆତ୍ମାକୁ ଦର୍ଶାଉଛି। ଏଣୁ ସବୁ ଭାରତୀୟମାନଙ୍କୁ ତିରଙ୍ଗା ସହ ସେମାନଙ୍କର ଫଟୋଗ୍ରାଫ କିମ୍ବା ଫଟୋଗ୍ରାଫି ହର ଘର ତିରଙ୍ଗା ୱେବସାଇଟ୍ରେ ଅପଲୋଡ଼ କରିବାକୁ ଅନୁରୋଧ କରିଛନ୍ତି।
ନମ୍ବର 12।
ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ସମସ୍ତ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି କାଲିଆ ଯୋଜନାର ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଆପଣମାନେ ଏବେ ଯୋଗ୍ୟ ହୋଇଥିଲେ ଆପଣ ନିଶ୍ଚିତ ରହିଥାନ୍ତୁ, କାହିଁକିନା ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଯେକୌଣସି ତାରିଖରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ ସଙ୍ଗେ ସଙ୍ଗେ କନଫର୍ମ ହୋଇଯିବେ।
ନମ୍ବର 13।
ଆସିଲା ସବୁଠୁ ବଡ଼ ଖବର, ଏଣିକି ରାସ୍ତାରେ ଗାଈ ଗୋରୁ ଛାଡ଼ିଲେ ମିଳିବ ଦଣ୍ଡ। ଆସିଲା ବିଏମ୍ସିର ନୂଆ ଗାଇଡ଼ଲାଇନ୍। ଏଣିକି ରାଜଧାନୀ ରାସ୍ତାରେ ଗାଈ ଗୋରୁକୁ ଛାଡ଼ିଲେ ମାଲିକଙ୍କୁ ମିଳିବ ଦଣ୍ଡ ସହ ବିଏମ୍ସି ଗାଈଗୋରୁଙ୍କୁ ଗୋଶାଲାକୁ ଉଠାଇ ନେବ। ଏନେଇ ଆଜି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ବିଏମ୍ସି କମିଶନର ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ନମ୍ବର 14।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ପୁଣି ନିଯୁକ୍ତି ହେବେ ଆଉ 7276 ଡାକ୍ତର। ଏନେଇ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ କ୍ଲାସ୍ ଏ ପଦବୀରେ 7276 ଡାକ୍ତରୀ ନିଯୁକ୍ତି ପାଇଁ ଜୁଲାଇ 24ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସଚିବ ଶାଲିନୀ ପଣ୍ଡିତ ଓଡ଼ିଶା ଜନସେବା ଆୟୋଗକୁ ଚିଠି ଲେଖିଥିଲେ। ଓପିଏସ୍ସି ଡାକ୍ତର ନିଯୁକ୍ତି ବୁଝିବ। ଆଜି ଏଣୁ ଅଗଷ୍ଟ 13ରେ ଡାକ୍ତର ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 15।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଜୁଲାଇ 27 ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ କୃଷକଙ୍କୁ ଏ ଟଙ୍କା ଡିଡିବି ମାଧ୍ୟମରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ ଏବଂ ଫାର୍ମର କର୍ଣ୍ଣରରେ କ୍ଲିକ୍ କରନ୍ତୁ। ଏହାପରେ ନ୍ୟୁ ଫାର୍ମର ଅପସନରେ କ୍ଲିକ୍ କରି ନିଜ ନାମକୁ ରେଜିଷ୍ଟ୍ରେସନ କରନ୍ତୁ।